ରାଜ୍ୟର ଅନ୍ୟତମ ଅଗ୍ରଣୀ ଚଳଚ୍ଚିତ୍ର ସମ୍ପର୍କିତ ମାସିକ ପତ୍ରିକା ବାଣୀଚିତ୍ରର 57ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବାଣୀଚିତ୍ର ସମ୍ମାନ ଉତ୍ସବ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ତଥା ବିଶିଷ୍ଟ ଅଭିନେତା ଏବଂ ନିର୍ଦ୍ଦେଶକ ଶ୍ରୀ ପ୍ରଶାନ୍ତ ନନ୍ଦ, କାଦମ୍ବିନୀ ପୁସ୍ତକର ସମ୍ପାଦିକା ଇତିରାଣୀ ସାମନ୍ତ, ଅବସରପ୍ରାପ୍ତ ପ୍ରଶାସକ ରବି ନାରାୟଣ ସେନାପତି ଏବଂ ବାଣୀଚିତ୍ରର ସମ୍ପାଦକ ଶ୍ରୀ ଭାସ୍କର ଜେନା ପ୍ରମୁଖ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଅନନ୍ତ ମହାପାତ୍ରଙ୍କୁ ପରୀକ୍ଷିତ ଜେନା ବାଣୀଚିତ୍ର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଠାରେ ଅନ୍ୟତମ ଅତିଥି ଭାବେ ଶ୍ରୀ ଲକ୍ଷ୍ମୀ ନାରାୟଣ ଅଗ୍ରୱାଲ ଏବଂ ଅନେକ ବିଶିଷ୍ଟ ଅତିଥି ସାମିଲ ହୋଇ ଚଳଚ୍ଚିତ୍ର ଶିଳ୍ପ ସହିତ ଅନେକ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ଶ୍ରୀ ଦଶାବତାର ନାଟ୍ୟଶାଳାର ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ନିର୍ଦ୍ଦେଶିକା ଶ୍ରୀମତୀ ମମତା ଶତପଥୀଙ୍କ ନୃତ୍ୟ ସଂରଚନାରେ ଦେବୀଙ୍କ ରୂପକୁ ନେଇ ଦେବୀ ବନ୍ଦନା ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହାଛଡ଼ା କଟକରୁ ଆସିଥିବା କୁନି ଶିଳ୍ପୀଙ୍କ ଦ୍ୱାରା ଆଧୁନିକ ନୃତ୍ୟ ପରିବେଷିତ ହୋଇଥିଲା।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଅଭିପ୍ସା ପଟ୍ଟନାୟକ। ଆଜି ବନଚିତ୍ର ସିନେ ଆୱାର୍ଡସ୍ ତରଫରୁ ଆମେ ଆଜି ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇଥିଲୁ। ଆଉ ଆଜିର ଏଇ ସନ୍ଧ୍ୟାଟା ବହୁତ ହି ଚିରସ୍ମରଣୀୟ ରହିବ ମୋ ପାଇଁ, କାରଣ ଆମେ ଅନେକ କଳାକାରଙ୍କ ସାମ୍ନାରେ ଏଇ ନୃତ୍ୟ ପ୍ରଦର୍ଶନ କରିଥିଲୁ ଆଉ କଳାକାର ବହୁତ ହି ବରିଷ୍ଠ ବିଶିଷ୍ଟ ଅଛନ୍ତି। ଆଉ ଆମେ ଯେହେତୁ ତାଙ୍କୁ ଦେଖିକି ବହୁତ ହି ଖୁସି ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ, କାହିଁକିନା ଆମେ ଆଜି ନୃତ୍ୟ ପରିବେଷଣ କରିବାକୁ ପାଇଲୁ।
ଶୁଭ ସନ୍ଧ୍ୟା, ମୁଁ ଗଙ୍ଗୋତ୍ରୀ ମହାରଣା। ଆଜି ବାଣୀଚିତ୍ର ସିନେ ଆୱାର୍ଡ଼ସରେ ଆମକୁ ନୃତ୍ୟ ପରିବେଷଣ କରିବା ପାଇଁ ଅନୁମତି ଦେଇଥିଲେ, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭୂତ କରୁଛୁ। ଆଉ ଆମକୁ ଏହି ନୃତ୍ୟ କରିଥିଲୁ, ତା ନାଁ ହେଉଛି ଦେବୀ ବନ୍ଦନା। ଆମେ ତିନୋଟି ରୂପକୁ ଡେସ୍କ୍ରାଇବ୍ କରିଥିଲୁ ଏହି ଆମ ନୃତ୍ୟ ମାଧ୍ୟମରେ, ଆଉ ଏହା ଶିଖେଇଛନ୍ତି ଗୁରୁ ଶ୍ରୀମତୀ ମମତା ଶତପଥୀ।
ହ୍ୟାଲୋ, ନମସ୍କାର। ମୁଁ ଦିବ୍ୟାଂଶୀ। ମୁଁ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଗ୍ରୁପରୁ ଆସିଛି। ଆଜି ଏଇଠି ମୋର ପରଫର୍ମାନ୍ସ ଥିଲା। ଆଜି ମୋତେ ଏଇଠି ବହୁତ ସାରା ଜଜେସ୍, ବହୁତ ଜଜେସ୍ ଆଉ ବଡ଼ ବଡ଼ କଳାକାର ମଧ୍ୟ ଦେଖିବେ। ଆଉ ସ୍ୱର୍ଗତ କଳାକାର ଉତ୍ତମ ମହାନ୍ତିଙ୍କ ଗୀତରେ ମୁଁ ଆଜି ପରଫର୍ମାନ୍ସ କରିଛି ଏବଂ ଅନ୍ୟ ଅନ୍ୟ ଅନେକ କଳାକାର ଏଇଠି ମଧ୍ୟ ପରଫର୍ମାନ୍ସ କରିବେ। ମୁଁ ଆଜି ଏଇଠିକି ଆସିକି ବହୁତ ପ୍ରାଉଡ଼ ଫିଲ୍ କରୁଛି। ଏଇଟା ହେଉଛି ବାଣୀଚିତ୍ର ସିନେ ଆୱାର୍ଡ଼ 2025, ରବୀନ୍ଦ୍ର ମଣ୍ଡପ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।